ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍, ଲଭ୍ ଲାଇଫ୍ରେ ଆମର ବ୍ରେକଅପ୍ ହେଉଛି, କେମିତି ଆମେ ଲଭ୍ ଲାଇଫ୍ରେ ପୁଣି ଆମେ ପାର୍ଟନରକୁ ଆମ ଆଡ଼କୁ ଆକର୍ଷିତ କରିପାରିବା, ବା ଯଦି ଆପଣ ପୁରୁଷ ତାହେଲେ ଆମେ କେମିତି ଜଣେ ନାରୀକୁ ଭଲ ପାଇଛୁ କିନ୍ତୁ ବ୍ରେକଅପ୍ ହେଇଯାଇଛି, କେମିତି ପୁଣି ସିଏ ଆମକୁ ଭଲ ପାଇବେ। ତେଣୁ ଏହି ଟପିକ୍ ଉପରେ ବାରମ୍ବାର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା, ସେଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବନାଉଛୁ ଏବଂ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ଯେମିତି ଜାଣନ୍ତି, ପ୍ରତ୍ୟେକ ପୁରୁଷ ନିହାତି ଜୀବନରେ କୌଣସି ନା କୌଣସି ନାରୀକୁ ଭଲ ପାଇଥାନ୍ତି ଏବଂ ବହୁତ କିଛି ନାରୀ ମଧ୍ୟ ବହୁତ କିଛି ପୁରୁଷକୁ ମଧ୍ୟ ଭଲ ପାଇଥାନ୍ତି। କିନ୍ତୁ ଏମିତି କିଛି ସମୟ ଆସେ ଯେଉଁଦ୍ୱାରା କି ଲଭ୍ ଲାଇଫ୍ରେ ବ୍ରେକଅପ୍ ଆସେ, ସମସ୍ୟା ଉପୁଜେ ଏବଂ ଦୁଇ ଜଣ ଭିତରେ କଳି ଝଗଡ଼ା ସୃଷ୍ଟି ହୋଇ ଯେଉଁ ଭଲ ପାଇବା ଭାଙ୍ଗି ଯାଇଥାଏ। ତେଣୁ ଯଦି ଆପଣଙ୍କ ଜୀବନରେ ଏମିତି କିଛି ସମସ୍ୟା ଘଟିଛି ବା ଘଟି ଯାଇଛି, ତାହେଲେ ଏହି ଉପାୟ କରିବା ଦ୍ୱାରା ଆପଣ ଦେଖିବେ ଧୀରେ ଧୀରେ ପୁଣି ଆପଣଙ୍କର ପ୍ରେମକୁ ଆପଣ ପାଇପାରିବେ, ବା ଆପଣ ଯଦି ପୁରୁଷ ତାହେଲେ ନାରୀକୁ ପାଇପାରିବେ, ବା ନାରୀ ଯଦି ଆପଣ ତାହେଲେ ପୁରୁଷକୁ ପାର୍ଟନରକୁ ମଧ୍ୟ ପାଇପାରିବେ। କେମିତି ଉପାୟ କରିବେ, କ'ଣ ଉପାୟ କରିବେ? ଯେମିତି ଆପଣମାନେ ଜାଣନ୍ତି, ଲାଲ କିତାବ ହେଉଛି ଏମିତି ଗୋଟିଏ ଜିନିଷ, ଏ ହେଉଛି ବହୁତ ଅମୂଲ୍ୟ ରୂପ। କାରଣ ଆକୁ ଯଦି ଯିଏ ବିଶ୍ୱାସ କରିବ ବା ଆକୁ ଠିକ୍ ସେ ଉପାୟ ଗୁଡ଼ିକ କରିବ, ସେ ଲୋକ ଜୀବନର କେବେ ବି ଫେଲୁଅର୍ ହେବ ନାହିଁ। କିନ୍ତୁ ମନେ ରଖିବେ, ଲାଲ କିତାବ ଏଇ ଉପାୟ ଆପଣ ବିଶ୍ୱାସ ଆପଣ ରହିବା ଦରକାର। ଖାଲି ଫର୍ମାଲିଟିରେ ଆଜ୍ଞା ଯଦି ଆପଣ କରିଦେବେ, କିଛି ଲାଭ ହେବ ନାହିଁ। କିନ୍ତୁ ଲାଲ କିତାବ ଉପାୟ ଯଦି ଆପଣ କରିବେ, ଜୀବନରେ ବହୁତ କିଛି ସମସ୍ୟା ଆପଣଙ୍କର ଦେଖିବେ ଧୀରେ ଧୀରେ ଦୂର ହୋଇଯିବ। ଏବଂ ଯଦି ଆପଣ ଲଭ୍ ଲାଇଫ୍ରେ ବ୍ରେକଅପ୍ ହେଇଯାଇଛି ବା ଲଭ୍ ଲାଇଫ୍ରେ ଆପଣଙ୍କୁ ସମସ୍ୟା ଆସୁଛି, ତାହେଲେ ଆପଣ ଏଇ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ପାର୍ଟନର ଆପଣଙ୍କ ପାଖକୁ ଆସିବେ ଏବଂ ଆପଣ ସିଏ ତାଙ୍କର ଭୁଲ ବୁଝି ଆପଣଙ୍କୁ ମଧ୍ୟ ଭଲ ପାଇବେ। ତେଣୁ ଏହି ଉପାୟ ଆପଣ ସବୁବେଳେ ମନେ ରଖିବେ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ମଧ୍ୟରେ ଏହି ଉପାୟ କରିବା ଦରକାର। ଏବଂ ଲଭ୍ ଲାଇଫ୍ରେ ମଧ୍ୟ ଯଦି ବ୍ରେକଅପ୍ ହେଇଯାଇଥାଏ, ଦେଖିବେ ସମୟ ଆସିବ ଆପଣ ପାର୍ଟନର ଆପଣଙ୍କୁ ଭଲ ପାଇବେ ବା ଆପଣ ପାଖକୁ ପୁନଃ ଆପଣ ପାଖକୁ ଆସିବେ। କ'ଣ ଉପାୟ କରିବେ? ଯେମିତି ଆପଣମାନେ ଜାଣନ୍ତି, ଲାଲ କିତାବ ହିସାବରେ ଆପଣ ଯଦି ଏହି ଉପାୟ କରୁଛନ୍ତି, ତାହେଲେ ଉପାୟଟି ମଧ୍ୟ ଆପଣ ଲେଖି ରଖନ୍ତୁ। ପ୍ରଥମ ଉପାୟ, ଲାଲ କିତାବ ହିସାବରେ ଯଦି ଆପଣ କଳା ଗାଈଙ୍କର ସେବା କରନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଲଭ୍ ଲାଇଫ୍ରେ ସକ୍ସେସ୍ ହେବାର ଚାନ୍ସ ବା ପୁନଃ ଆପଣ ଲଭ୍ ଲାଇଫ୍ ମଧ୍ୟ ସକ୍ସେସଫୁଲ୍ ହେବ। ଯଦି ଆପଣ ଚାହୁଁଛନ୍ତି ଆପଣ ଲଭ୍ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ ବା ଆପଣ ପାଖକୁ ଆପଣ ଲଭ୍ ଫେରି ଆସୁ ବା ଆପଣଙ୍କ ଭଲ ପାଇବା ବା ଆପଣଙ୍କ ପ୍ରେମିକ ବା ପ୍ରେମିକା ଆପଣ ପାଖକୁ ଆସୁ, ତାହେଲେ ମନେ ରଖନ୍ତୁ, କଳା ଗାଈର ସେବା କରନ୍ତୁ ଏବଂ ଧଳା କଲର ଗାଈ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଲଭ୍ ଲାଇଫ୍ରେ ଆପଣ ସକ୍ସେସ୍ ହେବା ସହିତ ଭାଙ୍ଗି ଯାଇଥିବା ଲଭ୍ ଲାଇଫ୍ ପୁଣି ଆପଣଙ୍କୁ ଯୋଡ଼ିବା ପାଇଁ ଲାଗିବ। ତା ସହିତ ଲାଲ କିତାବ ହିସାବରେ କଞ୍ଚା ଆଳୁକୁ ଆପଣ କୌଣସି ଗାଈକୁ 43 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ ଦିଅନ୍ତୁ। ମନେ ରଖିବେ, ଯେଉଁ ଆଳୁ ଆପଣ ନେବେ ତାକୁ ଚୋପା ଛଡ଼େଇ ଦେବେ। ସେ ଆଳୁକୁ ଆପଣ 43 ଦିନ ତକ, ମାନେ 43 ଦିନ ପର୍ଯ୍ୟନ୍ତ ଆପଣ କୌଣସି କଳା ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଏବଂ ଏହି 43 ଦିନ ମଧ୍ୟରେ ଆପଣ ଗୁଡ଼ ଖାଇବା ଉଚିତ ନୁହେଁ। ଆପଣ ମନେ ରଖନ୍ତୁ, ଯଦି ଆପଣ ଲଭ୍ ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ବା ଭାଙ୍ଗି ଯାଇଥିବା ଆପଣଙ୍କର ଲଭ୍ ଲାଇଫ୍ ପୁଣି ଯୋଡ଼ୁ, ତାହେଲେ 43 ଦିନ କଣ୍ଟିନ୍ୟୁସଲି ଆପଣ ଆଳୁକୁ ଚୋପା ଛଡ଼େଇ ଦେବେ ଏବଂ ସେଇ ଆଳୁକୁ ନେଇ କଳା ଗାଈକୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ସକ୍ସେସ୍ ହେବ ଏବଂ ମନବାଞ୍ଛିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଏବଂ ଯେତେବେଳେ ଗାଈକୁ ଖାଇବା ପାଇଁ ଦେବେ, ମନରେ ଯେଉଁ ଆପଣଙ୍କର ଆଶା ଅଛି ବା ଯେଉଁ କାମ ପାଇଁ ଆପଣ କରୁଛନ୍ତି, ମନେ ମନେ ସେଇଟା କହି ଆପଣ ଗାଈକୁ ମଧ୍ୟ, କଳା ଗାଈକୁ ଖାଇବା ପାଇଁ ଦିଅନ୍ତୁ।
ଦେଖିବେ ଆପଣ ଲଭ୍ ଲାଇଫ୍ ଆସ୍ତେ ଆସ୍ତେ ମଧ୍ୟ ଯେଉଁ ସମସ୍ୟା ଗୁଡ଼ିକ ଯଦି ଆସୁଥାଏ ତାହା ଦୂର ହେବ ଏବଂ ଲଭ୍ ଲାଇଫ୍ ମଧ୍ୟ ପୁଣି ଫେରସ୍ତ ଆପଣଙ୍କ ପାଖକୁ ଆସିବ, ଯଦି ଆପଣଙ୍କ ଭିତରେ ବ୍ରେକଅପ୍ ମଧ୍ୟ ହେଇଥାଏ। ତା ସହିତ ଲଭ୍ ଲାଇଫ୍ର ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ବା ବ୍ରେକଅପ୍ରୁ ପୁଣି ଯଦି ଆପଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ମହାଦେବ ଦେବଦେବ ମହାଦେବଙ୍କ ଶରଣ ରହି ଯଦି ରହିବେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ତା ସହିତ ଗୋଟେ ମନ୍ତ୍ର କହୁଛି, ଏଇ ମନ୍ତ୍ରକୁ ଲେଖି ମଧ୍ୟ ରଖନ୍ତୁ। ଏହି ମନ୍ତ୍ରକୁ ଆପଣ କଣ୍ଟିନ୍ୟୁସଲି 43 ଦିନ ତ କରିବେ, ଦେଖିବେ ନିଶ୍ଚିତ ଆପଣଙ୍କୁ ଏଥିରେ ବେନିଫିଟ୍ ମଧ୍ୟ ମିଳିବ। ଏବଂ ଏହି 43 ଦିନ ଆପଣ ଯଦି ଚାହିଁବେ, ଏହି ମନ୍ତ୍ର ଶିବ ମନ୍ଦିର ଯାଇକି କହିପାରିବେ ବା ନିଜ ଘରେ ଠାକୁର ଘର ପାଖରେ ବସି ମଧ୍ୟ ଏହି ମନ୍ତ୍ରକୁ 43 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ମନ୍ତ୍ର ଉଚ୍ଚାରଣ କରିବା ଦରକାର। ମନ୍ତ୍ରଟି ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି ଓಂ ବଜ୍ରକରଣ ଶିବେ ରୁଦ୍ର ରୁଦ୍ର ଭବେ ମମାଇ ଅମୃତ କୁରୁ କୁରୁ ସ୍ୱାହା। ଆଉ ଥରେ ମନ୍ତ୍ରଟି କହିଦେଉଛି, ଓಂ ବଜ୍ରକରଣ ଶିବେ ରୁଦ୍ର ରୁଦ୍ର ଭବ ମମାଇ ଅମୃତ କୁରୁ କୁରୁ ସ୍ୱାହା। ଏହି ଲାଲ କିତାବ ମନ୍ତ୍ରକୁ ଆପଣ 43 ଦିନ ତକ କଣ୍ଟିନ୍ୟୁସଲି କରନ୍ତୁ। ପୂଜା ଅର୍ଚ୍ଚନା ପ୍ରତିଦିନ ସକାଳେ ମଧ୍ୟ କରନ୍ତୁ ବା ଶିବ ମନ୍ଦିର ଯାଇକି ରୁଦ୍ର ଅଭିଷେକ କରି ଏହି ମନ୍ତ୍ରଟି ମଧ୍ୟ କରନ୍ତୁ। ଫେରି ଆପଣ ଯେଉଁ ଲଭ୍ ଲାଇଫ୍ର ଯେଉଁ ବ୍ରେକଅପ୍ ହେଇଛି ବା ଯଦି ଲଭ୍ ଲାଇଫ୍ର ସମସ୍ୟା ଆସୁଛି, ଦେଖିବେ ନିଶ୍ଚିତ ମଧ୍ୟ ଆପଣଙ୍କର ଦୂର ହେବ ଏବଂ ଲଭ୍ ଲାଇଫ୍ରେ ମଧ୍ୟ ଆପଣ ସଫଳ ହେବେ ଏବଂ ଆପଣଙ୍କ ପ୍ରେମିକ ବା ପ୍ରେମିକା ଆପଣଙ୍କ ପାଖକୁ ଫେରି ଆସିବେ। ତେଣୁ ବିଶ୍ୱାସର ହେଉଛନ୍ତି ଭଗବାନ। ତେଣୁ ଯଦି ଆପଣଙ୍କୁ ସମସ୍ୟା ଆସୁଛି ବା ଲଭ୍ ଲାଇଫ୍ରେ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଆପଣଙ୍କୁ ଏହି ଉପାୟ କରିବା ଦ୍ୱାରା ଦେଖିବେ ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ନିବିଡ଼ ରହିବ। ପୁଣି ଆପଣ ଯେଉଁ ଭାଙ୍ଗି ଯାଇଛି ଯେଉଁ ଲଭ୍ ଲାଇଫ୍ ବା ଆପଣଙ୍କ ପ୍ରେମିକ ବା ଆପଣଙ୍କ ପ୍ରେମିକା ଆପଣଙ୍କଠୁ ଚାଲି ଯାଇଛନ୍ତି, ବହୁତ ଦୂରକୁ ଚାଲି ଯାଇଛନ୍ତି, ସେମାନେ ପୁଣି ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବେ ବା ଆପଣଙ୍କ ପାଖକୁ ଆସିବେ। ନିଶ୍ଚିତ ଆପଣଙ୍କୁ ମଧ୍ୟ ଏମିତି ନହେଲେ ବି ଆପଣଙ୍କୁ ଫୋନ୍ ମଧ୍ୟ କରିବେ। ତେଣୁ ବିଶ୍ୱାସରୁ ଭଗବାନ, ଯଦି ଆପଣଙ୍କୁ ବିଶ୍ୱାସ ଅଛି, ଲାଲ କିତାବ ଉପାୟ ହେଉଛି ଏମିତି ଗୋଟେ ଉପାୟ, ଏଥିରେ କୌଣସି ଫେଲୁଅର ଯାଏ ନାହିଁ। କେବଳ ଆପଣଙ୍କୁ ବିଶ୍ୱାସ ସହିତ ଏହି ଉପାୟ ଗୁଡ଼ିକ କରିବାର ଅଛି। ତେଣୁ ଆପଣଙ୍କ ଜୀବନ ଦେଖିବେ ସମସ୍ୟା ଯେଉଁ ଆସୁଛି ବା ଲଭ୍ ଲାଇଫ୍ର ଯଦି ବ୍ରେକଅପ୍ ସମସ୍ୟା ହେଇଯାଇଛି ବା ଆପଣ ପ୍ରେମିକ ପ୍ରେମିକା ଆପଣଙ୍କ ପାଖକୁ ଆସିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ତାଙ୍କୁ ନିଜ ପାଖକୁ ଆଣିବା ପାଇଁ, ତାହେଲେ ଏହି ଉପାୟ ଗୁଡ଼ିକ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ପ୍ରେମିକ ବା ଆପଣଙ୍କ ଲଭ୍ ଲାଇଫ୍ ବହୁତ କିଛି ଲାଭ ଆପଣ ପାଇବେ ଏବଂ ଆପଣ ସଫଳ ମଧ୍ୟ ହେବେ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ମଧ୍ୟ ସେୟାର ମଧ୍ୟ କରିଦେବେ। ତା ସହିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ, ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବି ଏବଂ ଆପଣଙ୍କର କ୍ୱେଶ୍ଚନ୍ର ଯାହା ସଲ୍ୟୁସନ୍ ଅଛି ତାକୁ ବାହାର କରିକି ଦେବି। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଜୀବନ କାଟନ୍ତୁ। ଧନ୍ୟବାଦ, ନମସ୍କାର।